ଦେଖନ୍ତୁ, ଇଏ ବର୍ତ୍ତମାନ ଯେଉଁ ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ମଧ୍ୟ ଏକଥା ଆମେ ଆଲୋଚନା କରୁଥିଲେ ଯେ ରାଷ୍ଟ୍ରପତି ନିର୍ବାଚନ ପରେ ହୁଏତ ଏ ସମୀକରଣରେ ପରିବର୍ତ୍ତନ ଆସିପାରେ, ବିଜେଡ଼ି ବିଜେପି ଭିତରେ ସମୀକରଣରେ ଗୋଟେ ବଡ଼ ପରିବର୍ତ୍ତନ ଆସିପାରେ। ବର୍ତ୍ତମାନ ଯାହା ଲାଗୁଛି, ସେଇ ପରିବର୍ତ୍ତନର ସୂତ୍ରପାତ ହେବାକୁ ଯାଉଛି। ଗୋଟିଏ ସମୟରେ ଇଡି ଓଡ଼ିଶାରେ ସକ୍ରିୟ ହେବା ଏବଂ ସେହି ସମୟରେ ସରକାରଙ୍କର ସବୁଠୁ ଯିଏ କଠୋର ସମାଲୋଚକ, ସେଇଭଳି ଜଣେ ବ୍ୟକ୍ତିଙ୍କୁ ବିଜେପି ବିରୋଧୀ ଦଳ ନେତା ଭାବରେ ଅବସ୍ଥାପିତ କରାଇବା, ଇଏ ଗୋଟେ ଭିନ୍ନ ସନ୍ଦେଶ ଦେଉଛି ଏବଂ ତାଙ୍କ ମୁହଁରେ ସିଧାସଳଖ ଶାଣିତ ସରକାର ବିରୋଧୀ ସ୍ୱର ପ୍ରତିଫଳିତ ହେବା, ଇଏ ଗୋଟିଏ ଭିନ୍ନ ଇସାରା ଦେଉଛି ବୋଲି କୁହାଯାଇପାରେ ନିଶ୍ଚିତ ଭାବରେ। ଏବଂ ଏଇଟା ଗୋଟେ ବିଜେପିର ରଣନୀତିର ଅଂଶବିଶେଷ ମଧ୍ୟ ହେଇପାରେ ଯେ ନବୀନ ପଟ୍ଟନାୟକଠୁ ସେମାନେ ଫାଇଦା ନେଲେ, ନବୀନ ପଟ୍ଟନାୟକଙ୍କର ସମର୍ଥନ ହାସଲ କଲେ, ବିଜେଡ଼ିର ସମର୍ଥନ ହାସଲ କଲେ, ବର୍ତ୍ତମାନ ବିଜେଡ଼ି ବିରୁଦ୍ଧରେ ତାଙ୍କର ସ୍ୱରକୁ ଶାଣିତ କରିବେ, ଓଡ଼ିଶାରେ ସେମାନେ ନିଜକୁ ପ୍ରକୃତ ବିରୋଧୀ ଦଳ ବୋଲି ସାବ୍ୟସ୍ତ କରିବାକୁ ଚେଷ୍ଟା କରିବେ। ଏଇଟା ନିଶ୍ଚିତ ଭାବରେ ଯାହା ଜଣାପଡ଼ୁଛି, ଇଏ ହେଉଛି ବିଜେପିର ରଣନୀତିର ଅଂଶବିଶେଷ। ଏବଂ ଦ୍ୱିତୀୟ କଥା, ସରକାରରେ ଥାଇକି ମଧ୍ୟ କିଛି ଲୋକ ବିଜେପି ସହିତ ହାତ ମିଳାଇଛନ୍ତି। ଭର୍ତ୍ତୃହରି ମହତାବଙ୍କ କଥା କୁହନ୍ତୁ ବା ଅନ୍ୟ କିଛି ନେତା କୁହନ୍ତୁ, ଯେଉଁମାନେ ଭିତରେ ଭିତରେ, ସୌମ୍ୟରଞ୍ଜନ ପଟ୍ଟନାୟକ ଏବେ ଯାଇଥିଲେ, ବିଜେପିର ଗୋଟେ ସମାବେଶରେ ଯୋଗ ଦେଇ ଆସିଥିଲେ, ସେ ବିଜେଡ଼ିର ବିଧାୟକ ଏବଂ ଭର୍ତ୍ତୃହରି ମହତାବ ମଧ୍ୟ ବିଭିନ୍ନ ସମୟରେ ବିଜେପି ସହିତ ଲିଙ୍କରେ ଅଛନ୍ତି ଏବଂ ତାଙ୍କର କାର୍ଯ୍ୟକ୍ରମକୁ ଅମିତ ଶାହ ଆସୁଛନ୍ତି, ସ୍ୱରାଷ୍ଟ୍ରମନ୍ତ୍ରୀ। ଇଏ ସବୁ ଗୋଟେ ଭିନ୍ନ ସଂକେତ ଦେଉଛି ଯେ ଶାସକ ଦଳରେ ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି, ସେମାନଙ୍କୁ କରାୟତ୍ତ କରି ବିଜେପି ବର୍ତ୍ତମାନ ଗୋଟେ ନୂଆ ରଣନୀତି ପ୍ରସ୍ତୁତ କରୁଛି। ଯେଉଁ ଅମିତ ଶାହ ଗୋଟିଏ ସମୟରେ ସରକାରକୁ ଶାଣିତ ସ୍ୱରରେ ସମାଲୋଚନା କରିଥିଲେ, 19 ନିର୍ବାଚନ ପୂର୍ବରୁ ପୋଡ଼ା ଟ୍ରାନ୍ସଫର୍ମର କହିକି ଆକ୍ଷେପ କରିଥିଲେ, ସେ ଅମିତ ଶାହଙ୍କର ଭର୍ସନ କ'ଣ ରହୁଛି ତାକୁ ଅପେକ୍ଷା କରାଯାଉଛି। ସେଇଦିନ ହିଁ ସ୍ପଷ୍ଟ ହେଇଯିବ। 8 ତାରିଖ ଦିନ ଅମିତ ଶାହ ଯେଉଁ ବକ୍ତବ୍ୟ ରଖିବେ, ସେଇଥିରୁ ବିଜେପିର ପରିବର୍ତ୍ତିତ ଆଭିମୁଖ୍ୟ କ'ଣ ରହିବ ବିଜେଡ଼ି ପ୍ରତି, ସେଇଟା ସ୍ପଷ୍ଟ ହେଇଯିବ।